ସମସ୍ତ ସମ୍ବଲପୁରବାସୀଙ୍କୁ और ବିଶ୍ୱ ଦରବାରରେ ଯେତେ ବି ସମ୍ବଲପୁରିଆ ଅଛନ୍ତି, ସମସ୍ତଙ୍କୁ ସମ୍ବଲପୁର ଦିନର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତଙ୍କର ମୁଖରେ ଆନନ୍ଦ ଏବଂ ହସ ଅଛି ଆଜି ସମ୍ବଲପୁର ଦିନରେ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ସବୁ ଜାଗାରେ ଆଜି ବହୁତ ଭଲ ଭାବରେ ସମ୍ବଲପୁର ଦିନ ସେଲିବ୍ରେଟ୍ କରାଯାଉଛି। ସମ୍ବଲପୁର ଭାଷା, ସାହିତ୍ୟ, ସମ୍ବଲପୁରୀ ଆମର ଡାନ୍ସ, ସମ୍ବଲପୁରୀ କପଡ଼ା ଇଏ ପିନ୍ଧିବାର ଗୋଟେ ବହୁତ ଉତ୍ସାହ ସହିତ ସବୁ ଆଜି ଛୋଟ ପିଲାମାନଙ୍କ ଆରମ୍ଭ କରିକି ବୟସ୍କ ଲୋକଙ୍କର ଦେଖିବାକୁ ମିଳୁଛି।
ଏଇଟା ଆମର ପଣ୍ଡିତ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ଆଉ ବହିଦାରଙ୍କ ଜନ୍ମଦିନକୁ ଆମେ ସମ୍ବଲପୁରୀ ଦିନ ହିସାବରେ ମାନୁଛୁ। ଆଉ ସମ୍ବଲପୁରୀ ଖାଲି ସମ୍ବଲପୁର ଡିଷ୍ଟ୍ରିକ୍ଟର ଭାଷା ନୁହେଁ, ଏଇଟା ଟୋଟାଲ ଛତିଶଗଡ଼ର ଭାଷା। ଓଡ଼ିଶାର ବହୁତ ଅଞ୍ଚଳରେ, ମ୍ୟାକ୍ସିମମ୍ ଓଡ଼ିଶାର ଲୋକମାନେ ସମ୍ବଲପୁରୀ ଭାଷା କହୁଛନ୍। ତ ଏଇ ଭାଷା ଆନ୍ଦୋଳନରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଗାମୀ ଦିନରେ ସମ୍ବଲପୁରୀ ଭାଷାକୁ କେନ୍ତା ସ୍ୱୀକୃତି ମିଳିବା, ସମ୍ବଲପୁରୀ ଭାଷାକୁ ଗୋଟେ ପୂର୍ଣ୍ଣାଙ୍ଗ ଭାଷା ଆକାରରେ ବ୍ୟବହାର କରାଯାଇ ପାରବା, ସେଥିର ପ୍ରୟାସରେ ଅଛୁ ଆଉ ସେଥିର ପ୍ରୟାସ ଜାରି ରହିବା।
ତ ଦେଖୁନ୍, ଦୀର୍ଘ ଦିନ ଆନ୍ଦୋଳନ ବି ଚାଲିଛେ ଆଉ ଗୋଟେ ପ୍ରକାର ଜନ ଆନ୍ଦୋଳନରେ ପରିଣତ ହେଲାନ। ତ ଅଷ୍ଟମ ଅନୁଚ୍ଛେଦରେ କାଣା ହେବା?
ଏଇଟା ଯେତେବେଳେ ତିନିଥର ରେକମେଣ୍ଡ ଗଲାନ, ସେଥିର୍ଲାଗି କେତେ ଜନସଂଖ୍ୟା ଗୋଟେ ଦରକାର। ସେ ଜନସଂଖ୍ୟାଟା ଆମର ଏବେ ଇ ଜନଗଣନାରେ ଜଣା ପଡ଼ବା ସମ୍ବଲପୁରୀ ଭାଷା କେତେ ଅଛନ୍ ବୋଲିକରି, ସେ ଅନୁସାରେ ତାପରେ ନିଷ୍ପତ୍ତି ନିଆଯିବା।
ଆଜି ମା ସମଲେଶ୍ୱରୀ ଜଗା ସମ୍ବଲପୁର और ସମ୍ବଲପୁର ଦିବସରେ ସବୁ ସମ୍ବଲପୁରବାସୀକୁ ମୁଁ ଶୁଭେଚ୍ଛା ଜଣାଉଛି। और ଆମେ ଡିସ୍କସନ୍ ହେଲା, ଆମେ କହୁଛୁ ଯେମିତିକି ସମ୍ବଲପୁର ଦିବସ ଯେ ଅଛି, ଗୋଟେ ଦିବସ ନାହିଁ, ଗୋଟେ କଲଚରାଲ ଆଇଡେଣ୍ଟିଟିକୁ ରିପ୍ରେଜେଣ୍ଟ କରୁଛି, ଗୋଟେ ମହାନ କଲଚର, ଚାହେ ଆମ ଡାନ୍ସ ହଉ, ସମ୍ବଲପୁର ଡାନ୍ସ ହଉ, ଚାହେ ଶାଢ଼ୀ ହଉ, ଚାହେ ସଙ୍ଗ ଗୀତ ହଉ, ଚାହେ ଖାନା ହଉ, ସମ୍ବଲପୁର କଲଚର जो ଅଛି ଭାରତରେ ଏବଂ ଦୁନିଆରେ one of the best culture ଅଛି। ତ ଆମେ ସବୁ ଏ କଲଚରକୁ ମହାନ କରିବା ପାଇଁ ଚେଷ୍ଟା କରିବୁ ଆଉ ସବୁକୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଦେଖୁନ୍, ସମ୍ବଲପୁରୀ ଦିନ ଯେବେରୁ ପାଳନ ହେଲାଣି, ସବୁ ଥର ଦିନୁ ଦିନକେ ତାର ମର୍ଯ୍ୟାଦା ବଢ଼ୁଛେ ଆଉ ଲୋକମାନଙ୍କର ଉତ୍ସାହ ବଢ଼ୁଛେ। ତ ଏଇଥର ବି ଆପଣମାନେ ଦେଖିଥିବେ ଯେ ସମ୍ବଲପୁରର ଖାଲି ଲୋକ ନାହିଁ, ସବୁ ଅଞ୍ଚଳର, ସାରା ମୁଇଁ କହିମି ତ ଦୁନିଆ, ସାରା ଦୁନିଆର ଲୋକଙ୍କର ସମ୍ବଲପୁରୀ ପ୍ରତି, ସମ୍ବଲପୁରୀ ଭାଷାର ପ୍ରତି ତାଙ୍କର ଦାୟିତ୍ୱ ବି ବଢ଼ିଛେ ଆଉ ପ୍ରଚାର ପ୍ରସାର ଥି ସେମାନେ ସମ୍ବଲପୁରୀ ଏକତା ମଞ୍ଚର ସାଙ୍ଗେ ରହୁଛନ୍।
ଏଇଟା ଗୋଟେ ପ୍ରକାର ବିପ୍ଳବ ବି କୁହାଯାଇପାରେ।
ଏଇଟା ଆମେ ଯେତେବେଳେ କରିଥିଲୁ, ସମ୍ବଲପୁରୀ ଦିନର ଯେତେବେଳେ ଆୟୋଜନର ଆରମ୍ଭ ହେଇଥିଲା, ସେତେବେଳେ ଏଇଟା ସମ୍ବଲପୁର ଭାଷା, ପରମ୍ପରା, ସାହିତ୍ୟ, ସଂସ୍କୃତିର ଏଇଟା ବିପ୍ଳବ ଆନବାର୍ ଲାଗି ହିଁ କରାହେଇଥିଲା ଯେ ସମ୍ବଲପୁରୀ ଭାଷା ଯେନ୍ମାନେ କି ଅପଭାଷା କହିକିରି ତାର ଅପଭ୍ରଂଶ କରୁଥିଲେ, ସେଟାକେ ଆମେ ବନ୍ଦ କରବାର୍ ଲାଗି, ସମ୍ବଲପୁରୀ ଭାଷାର ମାନ ସମ୍ମାନ ବଢ଼ାବାର୍ ଲାଗି ସମ୍ବଲପୁରୀ ଦିନର ଆରମ୍ଭ ହେଇଥିଲା।
ଦେଖୁନ୍, 2013 ସାଲ ଯେନ୍ ସମ୍ବଲପୁରୀ ଦିନ ଆରମ୍ଭ ହୋଇଥିଲା, ଆଜି ଏଟା 14 ନମ୍ବର ବର୍ଷକେ ପହଞ୍ଚିଲୁନ ଆମେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଇ ବର୍ଷର 14ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ କରୁଛେ। ଦିନୁ ଦିନକେ ସମ୍ବଲପୁରୀ ଦିନ ସର୍ବବ୍ୟାପୀ, ସର୍ବସ୍ପର୍ଶୀ ହେଇଯାଉଛେ। ବହୁତ ଲୋକ ସମ୍ବଲପୁରୀ ଦିନ ପାଳନ କରୁଛନ୍। ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନ, ତାପରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସବେ ସମ୍ବଲପୁରୀ ଦିନ ପାଳନ କରୁଛନ୍। ସେଥିରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମ୍ବଲପୁରୀ ଦିନଟା ନିଆରା ହେ, କାରଣ ଯେହେତୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଦିନ ମୂଳ କରିଥିଲା, ସେଥିଲାଗି ଆମର ଏଇନା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅଛି। ଇ ବର୍ଷ ଆମେ 2 ଦିନିଆ କାର୍ଯ୍ୟକ୍ରମ କରୁଛୁ। ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ସକାଳେ କବିତା ପାଠ ହେଇଥିଲା, ସେ ଉପର ବେଲା ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ଯେନ୍ଥିରେ କି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ବି ଆସିଥିଲେ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆସିଥିଲେ, ସମ୍ବଲପୁର collector, SP, commissioner sir, IG sir ସମସ୍ତେ ଆସିଥିଲେ, ବହୁତ ମାନ୍ୟତା କୁନୁଆ ଆସିଥିଲେ। ଆଉ ସେମାନେ ବିଭିନ୍ନ ସମ୍ମାନ, ମାନେ ନିଜେ ସମ୍ମାନିତ ହେଲା ସାଙ୍ଗେ ସାଙ୍ଗେ ବିଭିନ୍ନ ସାଂସ୍କୃତିକ ଦଳକୁ ସମ୍ମାନିତ କରିଥିଲେ। ତାର ସାଙ୍ଗେ ସାଙ୍ଗେ ଆଜି ଦିନ ତମାମ ସମ୍ବଲପୁରୀ ଗୀତ ବି ଚାଲିଛେ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଲାଇଭ୍ ଡ୍ୟାନ୍ସ ଯୁଡ଼େ ଥିସି, ଗୋଟେ ରେକର୍ଡ ଡ୍ୟାନ୍ସ, ଗୋଟେ ଲାଇଭ୍ ଡ୍ୟାନ୍ସ, ଏଇଟା ସବୁ ଆଜି ସବୁ ଲାଇଭ୍ ଡ୍ୟାନ୍ସ ଚାଲିଛେ। ଆଜ ଆବାର କାଲି ଫେରି ସୋଲୋ ଡ୍ୟାନ୍ସ କମ୍ପିଟିସନ୍ ହେବା ସକାଳୁ 10 ବଜେ 2 ବଜେ ତକ, ଆର୍ 3 ବଜେ ଫେରି ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। କାଲି ବି ଲାଇଭ୍ ଆଉ ରେକର୍ଡିଂ ଦୁଇଟା ଅଛେ। ତ ଏଇ ବର୍ଷ ସମ୍ବଲପୁରୀ ଦିନ ଆହୁରି ଜାକଜମକ ହେଇଛେ, ଦିନୁ ଦିନକେ ପାହେ ପାହେ ସମ୍ବଲପୁରୀ ଦିନ ବଢ଼ି ବଢ଼ି ଯାଉଛି।